ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ପରେ କଳାହାଣ୍ଡି ଜିଲ୍ଲାର ବିଜେଡି କର୍ମୀ, ନେତା ଏବଂ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ଗତକାଲି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ 1 ନମ୍ବର ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥିନୀ ଦୀପାଞ୍ଜଳି ସାହୁ କଳାହାଣ୍ଡି ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ତାଙ୍କର ପ୍ରସ୍ତାବ ମଧ୍ୟ ରଖିଥିଲେ। ଦୁର୍ବାବଳ ନାୟକ ତାଙ୍କୁ ସମର୍ଥନ କରିଥିଲେ ଏବଂ ଦେବରାଜ ସାହୁ ଏବଂ ଅଞ୍ଚଳର ବରିଷ୍ଠ ନେତା ଏବଂ ବିଜେଡି କର୍ମୀ ଯୋଗଦେଇ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଥିଲେ। କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।
ଦୀପାଞ୍ଜଳି ସାହୁ।
ଦୀପାଞ୍ଜଳି ସାହୁ, ଆଜି କେସିଙ୍ଗାର କେତେ ନମ୍ବର ଜୋନ୍ରେ ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଉପରେ? ଏଇଟା 1 ନମ୍ବର ଜୋନ୍ ଉପରେ। ସାର୍, ଆପଣ ଗାଡ଼ି ଉପରେ ଅଛନ୍ତି ସାର୍?
ହଁ।
ସାର୍, ଆଜି ନବୀନ ପଟ୍ଟନାୟକର କାରଣ କେଉଁ କାମରେ ଅନୁପ୍ରାଣିତ ହେଇକରି ଆଜି 1 ନମ୍ବର ଜୋନ୍ରେ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ନାହିଁ, ସାରା ଓଡ଼ିଶା ତାଙ୍କର ସ୍ୱଚ୍ଛ ଆଦର୍ଶରେ ଆଜି ଅନୁପ୍ରାଣିତ ହେଇକି ସାରା ଓଡ଼ିଶାରେ ତାଙ୍କର ଶାସନ ଚାଲିଛି। ଆଜିକୁ 22 ବର୍ଷ ହେଲା। ଆଜି ବିଜେପି ଆମର କଳାହାଣ୍ଡିରେ ଯେଉଁ ଦୁର୍ନୀତି କରିଛି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇକି ଯାହା କରିଛନ୍ତି, ସେଟା ସମସ୍ତେ ସବୁ ଭୋଟର ଭାଇମାନେ ଜାଣିଛନ୍ତି। ତାଙ୍କୁ କହିବାର ଆମର କିଛି ଏଇଟା ନାହିଁ। ବାକି ଯୁଆଡ଼େ ଯିବେ, ଯେଉଁ ଗାଁକୁ ଯିବେ, ଯାହାକୁ ପଚାରିବେ, ସମସ୍ତେ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିହ୍ନ ବୋଲି ସମସ୍ତେ କହୁଛନ୍ତି। ଆଉ ସମସ୍ତଙ୍କର ଗୋଟେ ଲକ୍ଷ୍ୟ, ସମସ୍ତଙ୍କର ଗୋଟେ ମତ, ଏଇଥର ଆମର କଳାହାଣ୍ଡି ଜେଡପି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବିଜୁ ଜନତା ଦଳରୁ ବହୁତ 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 ଭୋଟରେ ଗୋଟେ ଜିତେଇବା ଲାଗି ସମସ୍ତଙ୍କର ଆଶା ଅଛି, ଉଦ୍ୟମ ଅଛି। ସେଇଟା ଏକା ବଜାୟ ରଖିବାର ଆମର ଆଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିହ୍ନ ଶଙ୍ଖ ଚିହ୍ନ, ଆମର ଚିହ୍ନ ଶଙ୍ଖ ଚିହ୍ନ, ପ୍ରତ୍ୟେକ କର୍ମୀଙ୍କର ଶଙ୍ଖ ଚିହ୍ନ, ପ୍ରତ୍ୟେକ ପରିବାରର ଶଙ୍ଖ ଚିହ୍ନ। ସମସ୍ତେ ଶଙ୍ଖ ଚିହ୍ନକୁ ଭୋଟ ଦେବେ ବୋଲି ଆମର ଆଶା। ତାଙ୍କ ଆଶାରେ ଆଦର୍ଶରେ ଅନୁପ୍ରାଣିତ ହେଇକରି ସାରା ଓଡ଼ିଶା, କଳାହାଣ୍ଡି ନୁହେଁ, ସାରା ଓଡ଼ିଶା ସମସ୍ତେ ବିଜୁ ଜନତା ଦଳକୁ ମାନୁଛନ୍ତି, ଶଙ୍ଖ ଚିହ୍ନକୁ ମାନୁଛନ୍ତି। ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆମର ଆଶା।
ଧନ୍ୟବାଦ ସାର୍।
ତାଙ୍କର ପ୍ରତ୍ୟେକ କାମ ଛୋଟରୁ ଛୋଟ ଛୁଆ, ମା ପେଟରୁ ଛୁଆ ଜନ୍ମଠୁ ମରିଗଲା ପର୍ଯ୍ୟନ୍ତ, ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ। ମୁଁ ଜଣକୁ ପଚାରିଥିଲି, ଗୋଟେ ରିକ୍ସାବାଲା କହୁଥିଲା, ମୋର ଛୁଆକୁ କେତେ ସାଇଜ୍ର ପ୍ୟାଣ୍ଟ ହୁଏ ମୁଁ ଜାଣିନି, ତାର ପ୍ୟାଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଅଙ୍ଗନବାଡ଼ି ଠାରୁ କରି ହାଇସ୍କୁଲ ପର୍ଯ୍ୟନ୍ତ ତାର ବହିପତ୍ର ମୁଁ କିଣିବାର ଲାଗି ମୋର ଅସୁବିଧା ହେଉଥିଲା, ସେଟା ସେ ଦେଇଛନ୍ତି। ଚାଲିଯିବା ଲାଗି ଅସୁବିଧା, ସାଇକେଲ ଦେଇଛନ୍ତି। ଖାଇବା ଲାଗି ଅସୁବିଧା, ସ୍କୁଲରେ ଖାଇବା ଲାଗି ଦେଉଛନ୍ତି। ରହିବା ଲାଗି ଅସୁବିଧା, ହଷ୍ଟେଲ ସବୁ ହାଇସ୍କୁଲରେ ହଷ୍ଟେଲ ବନେଇଛନ୍ତି, ଆଦିବାସୀ ହଷ୍ଟେଲ ବନେଇଛନ୍ତି। ସେଥିଲାଗି ସମସ୍ତେ ନବୀନ ପଟ୍ଟନାୟକର ଅନୁପ୍ରାଣିତ ସମସ୍ତେ ବହୁତ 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 ସଂଖ୍ୟାରେ ଭୋଟ ଦେବେ ବୋଲି କଳାହାଣ୍ଡି ଜାଗା ଆମେ ଆଶା କରିଛୁ। ଆମକୁ ଏତେ କଳାହାଣ୍ଡି ଚମ୍ପିଆନ ହେବା ଲାଗି ଆମେ ଲାଗିଛୁ।